ପ୍ରକାଶିତ ହୋଇଥିବା 2022 ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଫଳରେ ନୀଳକଣ୍ଠନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ରାଜ୍ୟସ୍ତରୀୟ ଅଦ୍ଭୁତପୂର୍ବ ସଫଳତା ହାସଲ କରିଛନ୍ତି। ଗତ 30 ବର୍ଷ ଧରି 100% ସଫଳତା ହାସଲ କରିଆସୁଛନ୍ତି। ଏହି ବର୍ଷ ମୋଟ 342 ଜଣ ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଅବତୀର୍ଣ୍ଣ ହୋଇଥିଲେ। ଏହି ପରୀକ୍ଷାରେ ଅବତୀର୍ଣ୍ଣ ହୋଇଥିବା ମୋଟ 342 ଛାତ୍ରଛାତ୍ରୀଙ୍କ ମଧ୍ୟରୁ A1 grade ଅର୍ଥାତ୍ 90%ରୁ ଉର୍ଦ୍ଧ୍ୱରେ 159 ଜଣ, A2 grade ଅର୍ଥାତ୍ 80%ରୁ ଉର୍ଦ୍ଧ୍ୱରେ 156 ଜଣ ଏବଂ B1 grade ଅର୍ଥାତ୍ 70%ରୁ ଉର୍ଦ୍ଧ୍ୱରେ 23 ଜଣ ଉତ୍ତୀର୍ଣ୍ଣ ହୋଇ ସାରା ରାଜ୍ୟରେ ବିରଳ ରେକର୍ଡ ସୃଷ୍ଟି କରିଛନ୍ତି। ସେଥିମଧ୍ୟରୁ ପ୍ରଥମ ସ୍ଥାନରେ ଶିବରାମ ପାତ୍ର, ମୋଟ 598 ମାର୍କ, 99.66%। ଦ୍ୱିତୀୟ ସ୍ଥାନରେ ଶାଶ୍ୱତ ସାହୁ, ମୋଟ 595 ମାର୍କ, 99.17%। ତୃତୀୟ ସ୍ଥାନରେ ଦୀପକ କୁମାର ନାୟକ, ମୋଟ 589 ମାର୍କ, 98.17%। ଚତୁର୍ଥ ସ୍ଥାନରେ ରୁଦ୍ରପ୍ରତାପ ସ୍ୱାଇଁ, ମୋଟ 587 ମାର୍କ, 97.83%। ପଞ୍ଚମ ସ୍ଥାନରେ ଶୁଭାଶିଷ ଦାସ, ମୋଟ 586 ମାର୍କ, 97.67%। ଷଷ୍ଠ ସ୍ଥାନରେ କାହ୍ନା ସାହୁ, ସ୍ନେହାଶିଷ ସାହୁ, ଶ୍ରେୟାଶ୍ରୀ ସ୍ୱାଇଁ, ମୋଟ 585 ମାର୍କ, 97.50%। ସପ୍ତମ ସ୍ଥାନରେ ପ୍ରୀତିନନ୍ଦା ପ୍ରିୟଦର୍ଶିନୀ ସ୍ୱାଇଁ, ପ୍ରିୟାଂଶୀ ପାଢ଼ୀ, ପ୍ରଜ୍ଞା ମହାପାତ୍ର, ଅମରେଶ ପାଣିଗ୍ରାହୀ, ଦିବ୍ୟଜ୍ୟୋତି ତ୍ରିପାଠୀ, ଗୌରୀ ପଣ୍ଡା, ମୋଟ 584 ମାର୍କ, 97.33%। ଅଷ୍ଟମ ସ୍ଥାନରେ ଅମିତ କୁମାର ଆଚାର୍ଯ୍ୟ, କାମାକ୍ଷା ପ୍ରସାଦ ପଣ୍ଡା, ପ୍ରେରଣା ମହାପାତ୍ର, ରାଜକୁମାର ନନ୍ଦ, ରିତିକ ରଞ୍ଜନ ପାଣିଗ୍ରାହୀ, ତାପସ କୁମାର ମହାନ୍ତି, ମୋଟ 583 ମାର୍କ, 97.17%। ନବମ ସ୍ଥାନରେ ଶାଶ୍ୱତ ସ୍ୱରୂପ ପାଣିଗ୍ରାହୀ, ମୋଟ 582 ମାର୍କ, 97%। ଦଶମ ସ୍ଥାନରେ ସାଗର କୁମାର ମହାପାତ୍ର, ଶ୍ରୀରାମ ସାହୁ, ଇସ୍କାନ୍ତ ସାହୁ ଓ ସୌରଭ ମହାନ୍ତି, ମୋଟ 579 ମାର୍କ, 96.50% ରଖି ବିଦ୍ୟାଳୟ ପାଇଁ ଗୌରବ ଅର୍ଜନ ସହ ରାଜ୍ୟସ୍ତରରେ ରେକର୍ଡ ହାସଲ କରିଛନ୍ତି। ବିଦ୍ୟାଳୟର ଶିଶୁମାନଙ୍କର ଏହି ଅଦ୍ଭୁତପୂର୍ବ ସଫଳତା ପାଇଁ ଅନୁଷ୍ଠାନ ପରିଚାଳନା ସମିତିର ସଭାପତି ଡକ୍ଟର ଶ୍ରୀକାନ୍ତ ମହାପାତ୍ର, ସମ୍ପାଦକ ନାରାୟଣ ପଣ୍ଡା ତଥା ସମସ୍ତ ପରିଚାଳନା ସମିତି ସଦସ୍ୟ ଓ ବିଦ୍ୟାମନ୍ଦିର ପ୍ରଧାନାଚାର୍ଯ୍ୟ, ଶିଶୁ ମନ୍ଦିର ପ୍ରଧାନାଚାର୍ଯ୍ୟ ଏବଂ ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟ ତଥା ସମସ୍ତ ଅଭିଭାବକଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରାଯାଇଛି।
ଉମାଧବ ମହାନ୍ତି, ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୀଳକଣ୍ଠ।
କ'ଣ କହିବେ?
ପ୍ରକାଶିତ ଦଶମ ଶ୍ରେଣୀର ଯେଉଁ ଫଳାଫଳ ବାହାରିଲା, ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ଓଡ଼ିଶାରେ ସର୍ବାଧିକ ରେଜଲ୍ଟ ଆମର ଭଲ ହେଇଛି। ବିଶେଷ କରି ଦୁଇ ଜଣ ଶିଶୁ ଆମର 600ରୁ 598 ଜଣେ ଶିବରାମ ପାତ୍ର, 595 ଜଣେ ଶାଶ୍ୱତ ସାହୁ ନମ୍ବର ରଖିଛନ୍ତି। ଆଉ 300ରୁ ଉର୍ଦ୍ଧ୍ୱ A1, ତାର ତ 90% ଏବଭ ଆମର ରହିବ। ଗତ 3 ଦଶନ୍ଧି ଧରି ଆମର ଏଇ ଫଳାଫଳ ପାଉଛୁ। ଆଶା କରୁଛୁ ଏଇ ବର୍ଷ ରେଜଲ୍ଟ ପ୍ରତିବର୍ଷ ଗତ ବର୍ଷ ଠାରୁ ଆହୁରି ଅଧିକ ଭଲ ହେବ।
ଶାଶ୍ୱତ ସାହୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୀଳକଣ୍ଠ।
କ'ଣ?
595 ମାର୍କ ରଖି 99.16% ହାସଲ କରିଛି ଏବଂ ମୁଁ ଏହା ଆମର ଆଶାନୁରୂପ ଫଳ ଥିଲା ବୋଲି ମୁଁ ଆଗରୁ ହିଁ କହିଥିଲି। ଭାବିଥିଲି ମୋ 99% ଆସିବ ଏବଂ ମୋର 99.16% ଆସିଛି। ଏହି ସଫଳତାର ଶ୍ରେୟ ଭଗବାନ ନୀଳକଣ୍ଠେଶ୍ୱରଙ୍କର ଆଶୀର୍ବାଦ ଏବଂ ଗୁରୁଜୀ ଗୁରୁମାଙ୍କର ପରିଶ୍ରମ, ସର୍ବୋପରି ନିଜର ପରିଶ୍ରମ ଏବଂ ଅଭିଭାବକଙ୍କର ଆଶୀର୍ବାଦର ଫଳ ବୋଲି ମୁଁ ମନେ କରୁଛି।
ମୋ ନାଁ ହେଲା ସାର୍ ଲିଟୁ ପାତ୍ର। ସ୍କୁଲରୁ ମୋତେ ଫୋନ୍ କଲେ, ପୁଅ 598 ପାଇଛନ୍ତି। ମୁଁ ବହୁତ ଖୁସି ସାର୍।
ବେଗୁନିଆପଡ଼ା ବ୍ଲକ ମାଟ୍ରିକ ଟପ୍ପର ହେଲେ ମଧୁସ୍ମିତା। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କାଳିମେଘି ଜାଗିଲିପଦର ସରକାରୀ ହାଇସ୍କୁଲ ସବୁବେଳେ 100% ସଫଳତା ହାସଲ କରୁଥିବା ବେଳେ ଚଳିତ ବର୍ଷ ପୁଣି ଥରେ ସେ ଧାରା ବଜାୟ ରଖିବା ସହ ଚଳିତ ବର୍ଷ ବ୍ଲକ ପାଇଁ ଆଣିଦେଇଛି ଗର୍ବ ଆଉ ଗୌରବ। ଉକ୍ତ ସ୍କୁଲର ମଧୁସ୍ମିତା ଦାସ ମାଟ୍ରିକ ପରୀକ୍ଷାରେ ସର୍ବାଧିକ 588 ମାର୍କ, 98% ରଖି ବ୍ଲକ ଟପ୍ପର ହୋଇଛନ୍ତି। ମଧ୍ୟବିତ୍ତ ପରିବାରରୁ ଆସିଥିବା ଏହି ଛାତ୍ରୀ ନିଷ୍ଠା ଓ କଠିନ ପରିଶ୍ରମ ବଳରେ ଏହି ସଫଳତା ଅର୍ଜନ କରିଛନ୍ତି ବୋଲି ସେ କହିଛନ୍ତି। ମଧୁସ୍ମିତା ଏହି ସଫଳତାର ଶ୍ରେୟ ସେ ତାଙ୍କ ପିତାମାତା ଓ ବିଦ୍ୟାଳୟର ସମସ୍ତ ଶିକ୍ଷକଙ୍କୁ ଦେଇଛନ୍ତି। ସେପଟେ ବ୍ଲକ ଟପ୍ପର ହେବା ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସମେତ ସମସ୍ତ ଶିକ୍ଷକ ମଧୁସ୍ମିତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ଶ୍ରୀ ଅଭିମନ୍ୟୁ ଜେନା, ପ୍ରଧାନ ଶିକ୍ଷକ, ହାଇସ୍କୁଲ, କାଳିମେଘି ଜାଗିଲିପଦର। ନିଶ୍ଚିତ ଗର୍ବ ଆଉ ଗୌରବର ବିଷୟ, ମୋ ସ୍କୁଲରୁ ମଧୁସ୍ମିତା ଦାସ ଏ ବ୍ଲକରେ 98% ମାର୍କ ରଖି ଟପ୍ପର ହୋଇଛନ୍ତି। ଇଏ ବଡ଼ ଗର୍ବର କଥା ଏ ଅଞ୍ଚଳ ପାଇଁ, ଏ ବ୍ଲକ ପାଇଁ, ଏ ଗାଁ ପାଇଁ, ଏ ମାଟି ପାଇଁ। ଏଇ ସରକାରଙ୍କର ଇନଫ୍ରାଷ୍ଟ୍ରକ୍ଚର ଏବଂ ପ୍ରତ୍ୟେକ ମୋ ବିଦ୍ୟାଳୟର ପ୍ରତ୍ୟେକ ଶିକ୍ଷକ ଏବଂ ମୁଁ ନିଜେ ତାର ପ୍ରଗାଢ଼ ପରିଶ୍ରମ ଫଳରେ ଆଉ ପିଲାର ପରିଶ୍ରମ ଫଳରେ ସେ ଆଜି 98% ମାର୍କ ରଖିଛି। ନିଶ୍ଚିତ ଭାବରେ ଏମାନେ ସମସ୍ତେ ଶ୍ରେୟର ପାତ୍ର ଏବଂ ଏ ବିଦ୍ୟାଳୟ ପାଇଁ ସେ ଆଜି ଗର୍ବିତ, ପ୍ରତ୍ୟେକଙ୍କ ପାଇଁ ଗର୍ବିତ ଅଛି।
ତାଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ କାମନା କରିଛନ୍ତି। ଉଚ୍ଚ ଶିକ୍ଷା ପାଇଁ ଆବଶ୍ୟକ ସରକାରୀ ସହାୟତା କିଭଳି ମଧୁସ୍ମିତାଙ୍କୁ ମିଳିବ, ସେ ନେଇ ବିଭାଗ ତଥା ସରକାରଙ୍କୁ ଜଣାଇବେ ବୋଲି କହିଛନ୍ତି ପ୍ରଧାନ ଶିକ୍ଷକ। ଅନ୍ୟପକ୍ଷରେ କାଳିମେଘି ସରପଞ୍ଚ ଅର୍ଚ୍ଚନା ତ୍ରିପାଠୀ ମଧ୍ୟ ବେଶ୍ ଖୁସି ଅନୁଭବ କରି ମଧୁସ୍ମିତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ନମସ୍କାର, ମୁଁ ଅର୍ଚ୍ଚନା କୁମାରୀ ତ୍ରିପାଠୀ, କାଳିମେଘି ପଞ୍ଚାୟତର ସରପଞ୍ଚ। ମୁଁ ମଧୁସ୍ମିତା ଦାସଙ୍କୁ ମୁଁ ମୋର ଧନ୍ୟବାଦ ଜ୍ଞାପନ କରୁଛି। ତା ସହିତ ତାର ଫ୍ୟାମିଲି ମେମ୍ବରକୁ ମଧ୍ୟ, ତାକୁ ଏତେ ଭଲ ମାନେ ସେମାନେ ଗାଇଡ଼ କରିଛନ୍ତି ପାଠ ପଢ଼ାରେ। ତା ସହିତ ଏ ସକ୍ସେସ୍ ପଛରେ ଥିବା ସବୁ ଅଲ୍ ଟିଚିଂ ଷ୍ଟାଫ୍କୁ ମୁଁ ମୋର ଧନ୍ୟବାଦ ଦେବି। ସ୍କୁଲ ଆମର ତ ସ୍କୁଲ 5Tର ଅନ୍ତର୍ଭୁକ୍ତ ହେଇସାରିଛି। ସ୍କୁଲରେ ଉନ୍ନତମାନର ଶିକ୍ଷା, ଉନ୍ନତମାନର ସବୁ ପ୍ରକାର ତାଙ୍କର ସାଇନ୍ସ ଲ୍ୟାବ୍ ହଉ, ସବୁ ଜିନିଷରେ ସେ ଯେମିତି ଭଲ ଆଉ ଟିକେ ପଢ଼ିପାରିବେ, ଭଲ ବୁଝିପାରିବେ, ସେଥିପ୍ରତି ଧ୍ୟାନ ଦିଆହେଉଛି। ତା ସହିତ ସେଇ ତ ଆମ ପଞ୍ଚାୟତର ଗର୍ବ କହିଲେ କିଛି ଅତ୍ୟୁକ୍ତି ହେବନି, ଆମ ବ୍ଲକର ମଧ୍ୟ ସେ ହେଇଛନ୍ତି। ତେଣୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କ ପାଇଁ କି ସେ ତାଙ୍କର ଭବିଷ୍ୟତ ଆହୁରି ଉଜ୍ଜଳମୟ ହେଉ, ସେ ଆଗକୁ ଯେଉଁ ବି ଲାଇନରେ ପଢ଼ନ୍ତୁ, ସେ ସେଥିରେ ସକ୍ସେସ୍ ହୁଅନ୍ତୁ, ଆହୁରି ଉଚ୍ଚ ସ୍ଥାନକୁ ଯାଆନ୍ତୁ।
ଶିକ୍ଷା କ୍ଷେତ୍ରରେ ପଞ୍ଚାୟତ ପାଇଁ ଆବଶ୍ୟକ ଭିତ୍ତିଭୂମି ତିଆରି ହେଉଥିବା ଏବଂ ପ୍ରତି ବିଦ୍ୟାଳୟର ଛାତ୍ରଛାତ୍ରୀ କିଭଳି ସଫଳତାର ଶୀର୍ଷରେ ପହଞ୍ଚି ପାରିବେ, ସେ ନେଇ ଯତ୍ନବାନ ଥିବା କହିଛନ୍ତି ସରପଞ୍ଚ। ମଧୁସ୍ମିତାଙ୍କ ଏହି ସଫଳତା ପରେ ପୁରା ବ୍ଲକରୁ ତାଙ୍କ ପାଇଁ ଶୁଭେଚ୍ଛାର ସୁଅ ଛୁଟି ଆସୁଛି।
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଲି ମଧୁସ୍ମିତା ଦାସ। ମୋର ବାପା ହେଲେ ଜଟେଶ୍ୱର ଦାସ। ମୁଁ ହାଇସ୍କୁଲ କାଳିମେଘି ଜାଗିପଦର ବିଦ୍ୟାଳୟର ଛାତ୍ରୀ। ଗତକାଲି ତ ଚଳିତ ବର୍ଷର ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇଲା। ଏଥିରେ ମୁଁ 600ରୁ 588 ନମ୍ବର ରଖିଅଛି, ଯାହାକି 98%। ମୋର ଏହି ସଫଳତା ପାଇଁ ପ୍ରଥମେ ମୁଁ ମୋର ଶ୍ରେୟ ମୋ ବାପା ମାଆଙ୍କୁ ହିଁ ଦେବି। ଏହି ସଫଳତା ପାଇଁ ମୁଁ ବହୁତ ପରିଶ୍ରମ କରିଛି। ମୋ ନିଜର ପରିଶ୍ରମ ସହିତ ମୋର ବିଦ୍ୟାଳୟର ସମସ୍ତ ଶିକ୍ଷକ ତଥା କୋଚିଂ ସେଣ୍ଟରର ଶିକ୍ଷକମାନେ ମଧ୍ୟ ବହୁତ ପରିଶ୍ରମ କରିଛନ୍ତି। ସେମାନଙ୍କର ଚେଷ୍ଟା ଓ ସେମାନଙ୍କର ଆଶୀର୍ବାଦ ଯୋଗୁଁ ହିଁ ମୁଁ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛି।
ଜଟେଶ୍ୱର ଦାସ, କାଳିମେଘି। ବହୁତ ଖୁସି। ମୋ ଝିଅ ସରକାରୀ ସ୍କୁଲରେ ପାଠ ପଢ଼ି ବ୍ଲକରେ ଟପର ହେଇଥିବାରୁ ମୁଁ ଗର୍ବିତ। ମୁଁ ଆଶା କରୁଛି, ସରକାରଙ୍କର କିଛି ସହାୟତା ମିଳିଲେ, ଅନୁଦାନ ମିଳିଲେ ମୋ ଝିଅ ଆଗକୁ ଯାଇପାରିବ।